ଦେବାଶିଷ, ଯଦି ଦେଖିବା ଆଜି ମଧ୍ୟ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ରେଡ୍ କରାଯାଉଛି, ତ ବର୍ତ୍ତମାନ ସମୟରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି ଏ ରେଡ୍ରୁ?
ନିହାତି ଭାବରେ ଦେଖନ୍ତୁ, ସବୁଠୁ ବଡ ଅପଡେଟ୍ ବର୍ତ୍ତମାନ ରହୁଛି ଯେତେବେଳେ ବିଭିନ୍ନ ସ୍ଥାନରେ ଯୋଉ ରେଡ୍ ଚାଲିଛି, କିନ୍ତୁ ସବୁଠୁ ବର୍ତ୍ତମାନ ଯୋଉ ଅଧିକାରୀ ମାନେ ରହିଥିଲେ, ପାଖାପାଖି 100ରୁ ଅଧିକ ଅଧିକାରୀ ରେଡ୍ରେ ସାମିଲ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଉପସ୍ଥିତ ଅଛୁ, ତାଙ୍କର ବିଲେଇମୁଣ୍ଡା ସ୍ଥିତ ଯୋଉ ଅଫିସ ଏବଂ ତାଙ୍କର ଯୋଉ ଫ୍ୟାକ୍ଟ୍ରି ରହିଛି, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ରହିଛି, ଆମେ ସେଠି ଉପସ୍ଥିତ ରହିଛୁ। ଆଉ ବର୍ତ୍ତମାନ 13ଟି ଇନୋଭା ପଶି ସାରିଲାଣି ସେ ଭିତରକୁ, 13ଟି ଇନୋଭା ପଶି ସାରିଲାଣି। ଆଉ ସିଆରପିଏଫ ଯବାନଙ୍କର କଡା ସୁରକ୍ଷା ଏଇଠି ରହିଛି। ଆଉ 13ଟି ଇନୋଭାରେ ଗୋଟେ ଗୋଟେ ଇନୋଭାରେ 4 ଜଣ ଲେଖା ଅଧିକାରୀ ବର୍ତ୍ତମାନ ଭିତରକୁ ପଶି ସାରିଲେଣି। ଆଉ ସକାଳ ଯେତେବେଳେ ଆମେ ସକାଳୁ ଆସିକି ପହଞ୍ଚିଥିଲୁ, ଏଠି 3ଟି ଗାଡି ଥିଲା, ବର୍ତ୍ତମାନ 10ଟି ଇନୋଭା ଆସିକି ଏଠି ପହଞ୍ଚି ସାରିଲାଣି। ଆଉ ତନ୍ନ ତନ୍ନ କରିକି ଯୋଉ ଅଧିକାରୀ ମାନେ ରହିଛନ୍ତି, ଏଇ ଯୋଉ ଘନଶ୍ୟାମ ଡାଲମିଆଙ୍କର ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ନେଇକି ଏଇ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ସେମାନେ ଯାଉଛନ୍ତି। ଅଧଘଣ୍ଟା 45 ମିନିଟ ଗଲା ପରେ ପୁଣି ବୁଲିକି ଆସୁଛନ୍ତି। ଆଉ ଭିତରେ ବିଭିନ୍ନ କାଗଜପତ୍ରକୁ ଜବତ କରାଯାଇଛି ଆଉ ଆକାଉଣ୍ଟକୁ ଭେରିଫାଏ କରାଯାଉଛି, କୋଉଠୁ କେତେ ଟଙ୍କା ଆସୁଥିଲା ଏବଂ କେତେ ପରିମାଣର ଟଙ୍କା ରହିଛି। ଆଉ ଯାହା ବର୍ତ୍ତମାନ ସୂଚନା ଆସୁଛି, କିଛି ନଗଦ ଟଙ୍କା ମଧ୍ୟ ତାଙ୍କର ହାତରେ ଲାଗିଛି। ଆୟକର ବିଭାଗର ଯୋଉ ନଗଦ ଟଙ୍କା ମଧ୍ୟ କିଛି ହାତରେ ଲାଗିଥିବା ଯାହା ଗୋଟେ ଏ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ନିହାତି ଭାବରେ ବର୍ତ୍ତମାନ ଯଦି ଆମେ କହିବା, ସେମାନେ ସମସ୍ତ କାଗଜପତ୍ରକୁ ଜବତ କରିକି ଏବଂ କମ୍ପ୍ୟୁଟର ସମସ୍ତ ଜିନିଷକୁ ଜବତ କରିକି ବର୍ତ୍ତମାନ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। 13ଟି ଗାଡିରେ ବର୍ତ୍ତମାନ ଗୋପାଳପୁରରେ ଏ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ତା ସହିତ ଆପଣ ରାୟଗଡ଼, ବିଲାସପୁର, ରାୟପୁର, ରାଉରକେଲା, ରାଜଗାଙ୍ଗପୁର ଏ ତମାମ ଜାଗାରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଏଇ ଯୋଉ ଗୋପାଳପୁର ସ୍ଥାନଟି ରହିଛି, ଏଠି ରେଡ୍କୁ ଆହୁରି ବଢାଯାଇଛି ଆଉ ଏବଂ ଅଧିକାରୀଙ୍କର ସଂଖ୍ୟାକୁ ବଢାଯାଉଛି। କଡା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଏଠି ସିଆରପିଏଫ ଯବାନ ମାନେ ଜଗିକି ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଏ ଗାଡି ବର୍ତ୍ତମାନ ପଶିବାରେ ଲାଗିଛି ଏଇ ଅଫିସ ଭିତରକୁ, ଘନଶ୍ୟାମ ଡାଲମିଆଙ୍କର ଯୋଉ ଅଫିସ କାର୍ଯ୍ୟାଳୟ ରହିଛି, ମାଇନ୍ସ ଅଫିସରେ। ଅନ୍ୟପଟେ ଯଦି ଆମେ କହିବା, ଏମଏସପିଏଲ ର ଯୋଉ ସାଇଟ୍ ରହିଛି, ତାଙ୍କ ସାଇଟ୍ ଯୋଉଠି ଟ୍ରାନ୍ସପୋର୍ଟେସନ କରାଯାଏ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଅନ୍ୟପଟେ ଗୋପାଳପୁରରେ ଯୋଉ ତାଙ୍କ ଘର ରହିଛି, ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି।
ନିହାତି ତ ତାଙ୍କର ଗୋପାଳପୁରରେ ଥିବା ଘରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଯେମିତି ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ।